ଆମ ଭାଷାର କେଉଁ କବିଙ୍କୁ ବିଦଗ୍ଧ କବି କୁହାଯାଏ? ଅପସନ୍ ହେଉଛି ଦୀନକୃଷ୍ଣ ଦାସ, ଗଙ୍ଗାଧର ମେହେର, ଅଭିମନ୍ୟୁ ସାମନ୍ତସିଂହାର, ବନମାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଅଭିମନ୍ୟୁ ସାମନ୍ତସିଂହାର।
ଯଦି କହିବେ ମୁଁ ତାହେଲେ ପକେଇବି।
ଆଜ୍ଞା।
ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଦୁଇଟି ପାହାଚ ଚଢ଼ିବେ ଆଉ କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଅର୍ଚ୍ଚିତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅର୍ଚ୍ଚିତା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ସୁମନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ହଉ, ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଅଭିମନ୍ୟୁ ସାମନ୍ତସିଂହାର। ଅମୃତା, କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଅବଶ୍ୟ କଷ୍ଟ ନୁହେଁ, ଏଇଟା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।